ମୁଁ ସୃଷ୍ଟିକର୍ତ୍ତା ପିତାମହ ବ୍ରହ୍ମଙ୍କ ପତ୍ନୀ ସତୀ ସାବିତ୍ରୀ। ମତେ ସମସ୍ତେ ଭକ୍ତି କରନ୍ତି, ପ୍ରଣାମ କରନ୍ତି ତ୍ରିପୁରା ଜନତା। 33 କୋଟି ଦେବତାଙ୍କ ମଧ୍ୟେ ମୁଁ ଶ୍ରେଷ୍ଠ ଦେବୀ ପୁତ୍ରମୟୀ। ପୁତ୍ର ମୋର ବଶିଷ୍ଠ, ବିଶ୍ୱରବା ଦେବଶ୍ରୀ ନାରଦ, ସମସ୍ତେ ପୂଜ୍ୟ ଅଟନ୍ତି ଏ ବିଶ୍ୱ ଦରବାରେ। କାରଣ ଆମେ ହେଉଛୁ ଜାତି ଶ୍ରେଷ୍ଠ ବ୍ରାହ୍ମଣ। ହଁ, ଆମେ ହେଉଛୁ ଜାତି ଶ୍ରେଷ୍ଠ ବ୍ରାହ୍ମଣ।
ଓ ବୃଦ୍ଧ ପିତାମହଙ୍କ ପତ୍ନୀ ସାବିତ୍ରୀ, ତୁମେ ପୁଣି ଏଠାରେ ଆଜି କଣ ଚିନ୍ତା କରିଛ? କଥା କଣ?
ହଁ, ହସୁଥିଲି, କିନ୍ତୁ ଏବେ ଅନ୍ତରେ ଘୃଣା କ୍ରୋଧଜାତ ହୋଇ ଜଳି ଯାଉଛି।
ଅନ୍ତରରେ ଘୃଣା କ୍ରୋଧ ହେଲେ କାହିଁକି ଜାତ ହେଲା ଆଉ କାହା ପାଇଁ?
ମାତ୍ର ତୋହରି ପାଇଁ ଲକ୍ଷ୍ମୀ, ମାତ୍ର ତୋହରି ପାଇଁ।
ମୋ ପାଇଁ ମାନେ?
ହଁ, ମୁଁ ଜାଣିନଥିଲି ତୁ ହିଁ ଏଡ଼େ ଅଜ୍ଞାନୀ ବୋଲି।
କଣ କହିଲୁ? ମୁଁ ଅଜ୍ଞାନୀ?
ହଁ, ତୁ ଅଜ୍ଞାନୀ, ତୁ ପାଷାଣ୍ଡୀ, ତୁ ହିଁ ତ ସମସ୍ତ ଦେବତାଙ୍କ ଠାରୁ ନୀଚ, ନୀଚ, ନୀଚ।
ସାବିତ୍ରୀ!
ଚୁପ୍! ତୋର ଭଦ୍ରାମି ନାହିଁ, ତୋର କାଣ୍ଡ ଜ୍ଞାନ ନାହିଁ। ସାର ଲୁଣିଆ ସାଗର ଝିଅ, ବାରମ୍ବାର ମୋର ନାମ କରୁ ଉଚ୍ଚାରଣ।
ସାବିତ୍ରୀ!
ଗୁରୁ ଗୁରୁଜନ ଜ୍ଞାନ ନାହିଁ ତୋର ଚାଣ୍ଡାଳିତା। ଏ ତ୍ରିପୁରବାସୀ ମାନେ ଶ୍ରେଷ୍ଠର ସମ୍ମାନ ଦିଅନ୍ତି ଯାହାକୁ, ସେ ଜଗତର ଜନନୀ।
ସାବିତ୍ରୀ!
ତୁ ମୂର୍ଖିଣୀ, କିନ୍ତୁ ମତେ ସମ୍ମାନ ନ ଦେଇ ମତେ ଅସମ୍ମାନ କରୁଛୁ।
ସାବିତ୍ରୀ, ଏ ଭିକାରୀ ବ୍ରାହ୍ମଣୀ, ପରଦ୍ୱାରେ ହାତ ପାତିବା ତୁମର ଧର୍ମ। ତୁମର ପୁତ୍ର ବଶିଷ୍ଠ ବିବାହ କରିছে ଏକ ଚାଣ୍ଡାଳ କନ୍ୟା ଅରୁନ୍ଧତୀଙ୍କୁ। ଆଉ ଗୋଟେ ପୁତ୍ର ଦେବର୍ଷି ନାରଦ। ମୋ ପତିର ନାମକୁ ସଦା ମୁଖରେ କରୁଛି ଭଜନ। ମୁଁ ପୁଣି ଶ୍ରୀହରି ଘରଣୀ, ମୋ ଲକ୍ଷ୍ମୀ ପଦ୍ମର। ମୁଁ ପୁଣି ତତେ ସମ୍ମାନ ଦେବି ତତେ? ଆଉ ଏଇ ମୋ ଠାରୁ ସମ୍ମାନ ଆଶା କରିବା ତ ତୋର ଚରମ ମୂର୍ଖତା। ହଁ, ତୋର ଚରମ ମୂର୍ଖତା।
ଭୁଲି ଯାଉଛୁ କମଳା, ମୁଁ ହେଉଛି ପିତାମହ ବ୍ରହ୍ମାଙ୍କ ପତ୍ନୀ, ମୁଁ ଏ ଜଗତରେ ଶ୍ରେଷ୍ଠ। କିନ୍ତୁ।